ଆଗରୁ ମୋର 80ରୁ 85% ଭିତରେ ରହୁଥିଲା, ଅବିକା 90 to 93% ଭିତରେ ରହୁଛି। Fraction is a part of a whole where each part should be or must be equal.
मेरा मैथ वीक था, उसमें इम्प्रूवमेंट आया है। इंग्लिश की ग्रामर भी थोड़ी वीक थी, उसमें भी इम्प्रूवमेंट आया है।
अभी कितना परसेंटेज मार्क रहे?
अभी मेरे 95 ऐसे आ रहे हैं।
କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ସେମାନେ ଆହୁରି ମଧ୍ୟ ପ୍ରୋଗ୍ରେସ୍ କରୁଛନ୍ତି। ଆମେ ମଧ୍ୟ ଆଶା ରଖିଛୁ ମଧ୍ୟ ଏଇ କମ୍ପିଟେଟିଭ୍ ଏକ୍ଜାମ୍ ଆହୁରି ମଧ୍ୟ 11, 12, JEE, NEET exam ଦେବା ପାଇଁ ମଧ୍ୟ ଆମେ ମଧ୍ୟ ଚେଷ୍ଟାରତ ଅଛୁ। ଟିଚର୍ ଆଉ ଷ୍ଟୁଡେଣ୍ଟ ତାଙ୍କ ଭିତରେ କୌଣସି ଫିଲିଙ୍ଗସ୍ ରହିବନି, ତା'ର ଡର ରହିବନି, ତା'ର ଭୟ ରହିବନି। ସେ ପୁରା କ୍ଲିଅରଲି ତା'ର ଯାହା ତା'ର ଡାଉଟ୍ ଅଛି ସେଠି କହିପାରିବ।
ଖାଲି ପଢ଼େଇବି ବୋଲି ଜିନିଷ ନାହିଁ, ସମସ୍ତେ ପଢ଼ଉଛନ୍ତି, ମୁଁ ବି ପଢ଼େଇବି। ପଢ଼େଇବି ମାନେ କ'ଣ, କେମିତି ପଢ଼େଇବି? ପିଲାମାନଙ୍କର କନସେପ୍ଟ କ୍ଲାରିଟି କ୍ଲିୟର କରିବା ଆମର ହେଉଛି ମେନ୍ ଉଦ୍ଦେଶ୍ୟ। ପିଲାମାନଙ୍କର କନସେପ୍ଟ କ୍ଲାରିଟି ହେଲା ମାନେ ସେ ଯେକୌଣସି ଜିନିଷ ଆରାମସେ ସେ ପଢ଼ିକି କ୍ଲିୟର କରିବ। ପ୍ରଥମ ଜିନିଷ ସେ ଭାବିବା ଦରକାର, ଯେଉଁ ପିଲାଟା ମୋ ପାଖକୁ ଆସୁଛି ସିଏ ହେଉଛି ମୋର ନିଜର ପିଲା। ଯଦି ସିଏ ତାକୁ ମୋର ନିଜର ପିଲା ବୋଲି ଭାବିପାରିଲା, କେବେ ବି ହେଲେ ତା'ର ଖରାପ ଦୃଷ୍ଟି ଯିବ ନାହିଁ।
ଗୋଟେ କୋଚିଂ ସେଣ୍ଟର ଇଏ ଗୋଟେ ସ୍କୁଲ କେବେ ବି ଭାବେନି, ସବୁବେଳେ ନିଜର ପିଲା ଭାବିକି ହିଁ ପଢ଼ାଏ। ଆଉ ଏଇଟା ହେଉଛି ମୋର ଗୋଟେ ଏମ୍ ଯେ ପ୍ରତି ପିଲାଙ୍କୁ ମୁଁ ଯାହା ଜ୍ଞାନ ଶିଖିଛି, ପ୍ରତି ପିଲାଙ୍କୁ କେମିତି ଶିଖେଇବି।
ଅର୍ଜୁନକୁ ମଧ୍ୟ ଶ୍ରୀକୃଷ୍ଣ ଗୁରୁ ହେଇ କେମିତି ଶିକ୍ଷା ଦେଇଥିଲେ, ଅର୍ଜୁନ ସବୁଠୁ ମହାବୀର ହୋଇପାରିଥିଲେ। ସେମିତି ଶିକ୍ଷକ ଯଦି ଚାହିଁବେ, ଯେଉଁ ପିଲା ଯେତେ ଜିରୋ ପଏଣ୍ଟରେ ଥିଲେ ବି ସେ 100% ହେଇପାରିବ।
ଏକ୍ସପେରିମେଣ୍ଟ ଗୋଟେ ଏମିତି ଜିନିଷ, ଏକ୍ସପେରିମେଣ୍ଟାଲ ସାଇନ୍ସ ଗୋଟେ ଏମିତି ଜିନିଷ ଯେଉଁଟା ପିଲା ମାଇଣ୍ଡରେ ବହୁତ ଟାଇମ୍ ପାଇଁ ରହେ। ଯେମିତି ଫର୍ ଆନ୍ ଏକ୍ଜାମ୍ପଲ୍, ମୁଁ ଯଦି ଗୋଟେ ପ୍ଲାଣ୍ଟ ବିଷୟରେ ପଢ଼ୁଛି, ମୁଁ ତାଙ୍କୁ ବାହାରକୁ ନେଇକି ଯିବି। ସେଠି କଦଳୀ ଗଛ ଅଛି, ଭଣ୍ଡା ଗଛ ଅଛି, ବଡ଼ ଗଛ ଅଛି, ଛୋଟ ଗଛ ବି ସବୁ ଅଛି। ତାଙ୍କ ଭିତରେ ଯଦି ଯେତେବେଳେ ଗୋଟେ ପିଲା ଡିଫରେନ୍ସ ବୁଝିବ ନା, ତା ମାଇଣ୍ଡରେ ଅବଭିୟସଲି ଜିନିଷଟା ରହିବ ଆଉ ଲଙ୍ଗ ଲାଷ୍ଟିଂ କରିବ।
ଦର୍ଶକ ବନ୍ଧୁ, ଗୁରୁ, ଗୁ ଶବ୍ଦର ଅର୍ଥ ଅନ୍ଧକାର, ରୁ ଶବ୍ଦର ଅର୍ଥ ଦୂରୀଭୂତ। ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନର ଆଲୋକ ଦିଅନ୍ତି, ତାଙ୍କୁ ଆମେ ଗୁରୁ କହୁ ବା ସେମାନେ ଗୁରୁ ପାଇଁ ପଦବାଚ୍ୟ। ଦର୍ଶକ ବନ୍ଧୁ, ଆଜିକାଲି ଗୋଟେ ଭଲ ଗୁରୁ ମିଳିବା ବିରଳ। ଆମେ ଆଜି ଏମିତି ଗୋଟେ ଜାଗାରେ ଅଛୁ, ଯେଉଁ ଜାଗାରେ ଆପଣ ଭଲ ଗୁରୁ ପାଇବେ ଏବଂ ଆପଣଙ୍କ ପିଲା ଗୋଟେ ଭଲ ନମ୍ବର ରଖି ଫ୍ୟୁଚରରେ ଗୋଟେ ଭଲ ମଣିଷ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ପିଲାମାନେ ଅଛନ୍ତି ଏବଂ ଏ ଜାଗାରେ ଆପଣ ଚତୁର୍ଥ ଶ୍ରେଣୀରୁ କ୍ଲାସ୍ 4ରୁ 10th ଯାଏଁ ଆପଣ ସମସ୍ତ ସବଜେକ୍ଟରେ ଶିକ୍ଷା ନେଇପାରିବେ। ଆପଣ ମ୍ୟାଥମେଟିକ୍ସ କୁହନ୍ତୁ, ସାଇନ୍ସ କୁହନ୍ତୁ, ଇଂଲିଶ କୁହନ୍ତୁ, SST କୁହନ୍ତୁ, ସମସ୍ତ ସବଜେକ୍ଟରେ ଭଲ ଫାକଲ୍ଟି ମାନେ ଆଉ ଯେଉଁମାନଙ୍କର ଅନେକ ବର୍ଷର ଏକ୍ସପେରିଏନ୍ସ, ଭଲ ଶିକ୍ଷା ନେଇ ଆପଣ ଗୋଟେ ମଣିଷ ପରି ମଣିଷ ହେବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଛି ବିଦ୍ୟା ବିକାଶ କ୍ଲାସେସ୍, ଇଏ ଏମିତି ଗୋଟେ ଇନଷ୍ଟିଚ୍ୟୁଟ୍, ଏମିତି ଗୋଟେ କୋଚିଂ ସେଣ୍ଟର। ଇଏ କୋଚିଂ ସେଣ୍ଟରରେ ପ୍ରତ୍ୟେକ ବର୍ଷ ମ୍ୟାଟ୍ରିକରେ ଭଲ ଭଲ ଷ୍ଟୁଡେଣ୍ଟ ପାସ୍ ଆଉଟ୍ ହୋଇ ବାହାରନ୍ତି। ଏ ବର୍ଷ ମଧ୍ୟ ମ୍ୟାଟ୍ରିକ ଦେଇଛନ୍ତି ଏବଂ ଭଲ ନମ୍ବର ରଖିବେ ବୋଲି ସମସ୍ତେ ଅପ୍ଟିମିଷ୍ଟିକ୍ ଅଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପିଲା ଚତୁର୍ଥ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ବିନା ଦ୍ୱିଧାରେ ଏ ସ୍କୁଲକୁ ପଠାନ୍ତୁ ଏବଂ ଏ ସ୍କୁଲରେ ଆପଣଙ୍କ ପିଲା ମଣିଷ ପରି ମଣିଷ ହେବେ। କାରଣ ସମସ୍ତେ ଅଭିଜ୍ଞ ମାଷ୍ଟରମାନେ ଅଛନ୍ତି, ଶିକ୍ଷୟିତ୍ରୀମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଏବଂ ପିଲାମାନେ ଅଛନ୍ତି। ବର୍ତ୍ତମାନ ଆମେ ପିଲାମାନଙ୍କର କିଛି ଓପିନିଅନ୍ ନେବା, ମାଷ୍ଟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାରିବା ଏଠିକା ଶିକ୍ଷା ଲର୍ଣ୍ଣିଂ ପ୍ରୋସେସ୍ କେମିତି, କେମିତି ଏ ଜାଗାରେ ଆପଣଙ୍କ ପିଲା ଗୋଟେ ଭଲ ନମ୍ବର ରଖି ପାସ୍ ଆଉଟ୍ କରି ପରବର୍ତ୍ତୀ ଫ୍ୟୁଚରରେ ଗୋଟେ ମଣିଷ ପରି ମଣିଷ ହେବ। ଆସନ୍ତୁ ଆମେ କଥା ହେବା। ଆମ ସହିତ ସାର୍ମାନେ ଅଛନ୍ତି, ପିଲାମାନେ ମଧ୍ୟ ଅଛନ୍ତି। ତାପରେ ଆମେ ଆପଣଙ୍କୁ କହିବୁ ଏ ଜାଗା, ଏ ଇନଷ୍ଟିଚ୍ୟୁଟ୍ କ'ଣ ପାଇଁ one of the best institute କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଇଁ ସେଇ ଷ୍ଟୁଡେଣ୍ଟମାନେ ଆମ ପାଖରେ ଅଛନ୍ତି। କୁହାଯାଏ ଗାଁର ପରିମୂଳ ରଜକ ତୁଠରୁ। ପିଲାମାନଙ୍କୁ ଦେଖି ତାଙ୍କ ଓଠର ସେ ସ୍ମିତହାସ୍ୟ କହୁଛି ସେମାନେ କେତେ ଷ୍ଟ୍ରଙ୍ଗ ଏବଂ ଏଠିକାର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ କେତେ ଭଲ। ତ ଆସନ୍ତୁ, ଆମ ପାଖରେ ଗୋଟେ ପିଲା ଅଛି, ସେଇ ଷ୍ଟୁଡେଣ୍ଟଙ୍କୁ ପଚାରିବା। ଆପଣଙ୍କ ନାଁ, ତୁମ ନାଁ କ'ଣ?
ବିଭାସ ବେହେରା।
କେଉଁ କ୍ଲାସ୍ରେ ପଢ଼ୁଛ?
Class 7th।
ଆଉ କେମିତି କ'ଣ ଏଠି ପଢ଼ାଯାଉଛି ଏବଂ କେତେ ଖୁସି ଲାଗୁଛି?
ଏଠି ଭଲ ପଢ଼ାଉଛନ୍ତି, ଟିଚର୍ ମାନେ ବି ବହୁତ ଭଲ।
ଆଚ୍ଛା, ତୁମେ ଯେତେବେଳେ ଏଠିକି ଆସିନଥିଲ କେତେ ପରସେଣ୍ଟେଜ ମାର୍କ ରଖୁଥିଲ? ଆସିଲା ପରେ କେତେ ପରସେଣ୍ଟେଜ ମାର୍କ ଏଠି ଅଧିକ ରଖୁଛ?
ଆଗରୁ ମୋର 80ରୁ 85% ଭିତରେ ରହୁଥିଲା, ଅବିକା 90 to 93% ଭିତରେ ରହୁଛି।
ଆଚ୍ଛା, କେଉଁ କେଉଁ ସବଜେକ୍ଟ ଏଠି ପଢ଼ାଯାଉଛି?
ଏଠି ମ୍ୟାଥ୍, ସାଇନ୍ସ, SST ଆଉ ଇଂଲିଶ ମଧ୍ୟ ପଢ଼ାଯାଉଛି।
ଓକେ, ମୁଁ ମ୍ୟାଥର ଗୋଟେ କୋଶ୍ଚିନ୍ କରିବି। ଓକେ, ଫ୍ରାକ୍ସନ୍ କ'ଣ? ଫ୍ରାକ୍ସନ୍ କେତେ ପ୍ରକାର? What is fraction and type of fraction?
Fraction is a part of a whole where each part should be or must be equal. And there are many types of fractions. For example, unlike fraction, like fraction, and unit fraction, etc.
ନିଶ୍ଚିତ ଭାବେ ବହୁତ ବଢ଼ିଆ, thank you. ବଡ଼ ହେଲେ କ'ଣ ହେବା ପାଇଁ ଚାହୁଁଛ?
ଆଜ୍ଞା, ମୁଁ ବଡ଼ ହେଲେ ଡକ୍ଟର ହେବାକୁ ଚାହୁଁଛି।
କାହିଁକି?
ମୋର ଇଚ୍ଛା ଅଛି ଡକ୍ଟର ହେବାକୁ।
ଇଚ୍ଛା ଅଛି।
ମୁଁ ମାନେ ବଡ଼ ହେଇକି ରୋଗୀମାନଙ୍କର ସେବା କରିବାକୁ ଚାହୁଁଛି।
ଯାହା ବହୁତ ବଢ଼ିଆ, ସୁନ୍ଦର ଭାବେ ପିଲାଟି ଆନ୍ସର୍ ଦେଲା। ଆଉ ଗୋଟେ ଝିଅ ଅଛି, ଆମେ ମଧ୍ୟ ତାକୁ ପଚାରିବା।
आरुषि कुमारी।
कौन सा क्लास में पढ़ाई कर रहे हो?
क्लास 7।
क्या कहना चाहेंगे इंस्टीट्यूट के बारे में?
ये इंस्टीट्यूशन बहुत अच्छा है। हमें हमारी वीकनेस सब्जेक्ट पर वो बहुत इम्प्रूवमेंट लाता है और मार्क्स भी बहुत अच्छे आते हैं।
क्या क्या इम्प्रूवमेंट हुआ है आपका? पहले क्या हुआ था, अभी क्या हो रहा है?
मेरा मैथ वीक था, उसमें इम्प्रूवमेंट आया है। इंग्लिश की ग्रामर भी थोड़ी वीक थी, उसमें भी इम्प्रूवमेंट आया है।
अभी कितना परसेंटेज मार्क रहे हैं?
अभी मेरे 95 ऐसे आ रहे हैं।
कितना सेटिस्फाइड हो?
I am very satisfied.
क्या कहना चाहेंगे, आपका जो दोस्त वगैरह यहाँ पे देख रहे हैं तो उनको क्या कहना चाहेंगे, क्या सलाह देना चाहेंगे इधर, ताकि वो इधर आकर पढ़ सके?
उन लोगों को आना चाहिए। वो जिस सब्जेक्ट पर मेनली फोकस करना चाहते हैं, वो भी यहाँ पर अच्छे से पढ़ाया जा रहा है। यहाँ के टीचर्स भी बहुत अच्छे हैं।
क्या कहना चाहे, मैंने आपका जो एम्बिशन क्या है, क्या गोल है? बड़ा होकर क्या बनना चाहोगे?
मुझे नेशन को सर्व करना है।
ଦର୍ଶକ ବନ୍ଧୁ, ଆପଣ ଷ୍ଟୁଡେଣ୍ଟମାନଙ୍କର ପ୍ରତିକ୍ରିୟା ଶୁଣିଲେ, ସେମାନଙ୍କର ଓପିନିଅନ୍ ଶୁଣିଲେ, ସେମାନେ କେତେ ସାଟିସ୍ଫାଏଡ଼୍ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ରୋଚକ କଥା ହେଲା, ଯେଉଁ ଷ୍ଟୁଡେଣ୍ଟ 80-85% ମାର୍କ ରଖୁଥିଲେ, ଏଠିକି ଆସିଲା ପରେ 95, 97 percentage mark ଆସିଛି, ସେମାନଙ୍କର ଡେଭଲପମେଣ୍ଟ ହୋଇଛି। ତାହା କେବଳ ସମ୍ଭବ ହୋଇପାରିଛି ଏଇ ଗୁରୁ ଏବଂ ଗୁରୁମାମାନଙ୍କ ପାଇଁ। ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ପିଲାମାନଙ୍କୁ ଯେଉଁ ପଢ଼େଇବାର ଶୈଳୀ, ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ସେମାନଙ୍କୁ ଆଜି ଗୋଟେ ବଡ଼ ଉପଲବ୍ଧି ଦେଇଛି। ବର୍ତ୍ତମାନ ପାଇଁ ସାର୍ ଅଛନ୍ତି, ଆମେ ସାର୍ଙ୍କ ସହିତ କଥା ହେବା। ସାର୍ ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରତ୍ୟେକଟି ପିଲାକୁ ନିଜର ପିଲା ଭାବି ସୁନ୍ଦର ଭାବେ ପାଠ ପଢ଼ାନ୍ତି। ସାର୍, କ'ଣ କହିବେ, ଆପଣଙ୍କ ପରିଚୟ?
ମାଇସେଲ୍ଫ ସୁକାନ୍ତ କୁମାର ରାଉତ।
ସାର୍, କ'ଣ ଏ ଇନଷ୍ଟିଚ୍ୟୁଟ୍କୁ କ'ଣ କହିବେ, କେବେ ଏଟା ସ୍ଥାପନ ହେଲା ଏବଂ କ'ଣ ସାର୍ ମନ ଭିତରେ ଆଭିମୁଖ୍ୟ ରଖି ଆପଣ ଏ ଇନଷ୍ଟିଚ୍ୟୁଟ୍ ସ୍ଥାପନ କରିଛନ୍ତି?
ଏଇ ଇନଷ୍ଟିଚ୍ୟୁଟ୍ ଆମର 2 ବର୍ଷର ପ୍ରଚେଷ୍ଟାରେ ହେଇଛି। ଆଉ ଏଇ ଅଞ୍ଚଳର, ସମଗ୍ର ଅଞ୍ଚଳର, କଟକର ମୁଣ୍ଡୁଳି, ଅରିଲୋ, ରାମଦାସପୁର, ଏଇ ଯେତେ ସବୁ ଅଞ୍ଚଳର ପିଲାମାନଙ୍କର ପାଠପଢ଼ା ପାଇଁ ଏତେ ସୁଯୋଗ ବ୍ୟବସ୍ଥା ନଥିଲା, ଯାହାକୁ ଆମେ ଏକ ଦିଗ୍ଦର୍ଶନ ଭାବରେ ନେଇଛୁ, ଯେଉଁଠି ଗୋଟେ "Concept clarity is our priority" ଯେଉଁଟା ଆମର ରହିଛି ଟ୍ୟାଗ୍ ଲାଇନ୍। ଆମର କନସେପ୍ଟ ବେସ୍ କ୍ଲାସେସ୍ ହେଉଛି, ଯେଉଁଠି ପିଲାମାନେ ଅତି ସୁନ୍ଦର ଭାବରେ ମଧ୍ୟ ଆମ ଟିଚରମାନେ ତାଙ୍କୁ ପୁରା ଆନାଲିସିସ୍ କରୁଛନ୍ତି, ବ୍ୟାଖ୍ୟା କରୁଛନ୍ତି। ପିଲାମାନେ ମଧ୍ୟ ବହୁତ ତାକୁ ବୁଝିପାରୁଛନ୍ତି ଏବଂ ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟେସନ୍ ମଧ୍ୟ କରିପାରୁଛନ୍ତି। ତାଙ୍କର ଇମ୍ପ୍ରୁଭମେଣ୍ଟ ମଧ୍ୟ ଆହୁରି ମଧ୍ୟ ଭଲ ହେଉଛି। କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ସେମାନେ ଆହୁରି ମଧ୍ୟ ପ୍ରୋଗ୍ରେସ୍ କରୁଛନ୍ତି। ଆମେ ମଧ୍ୟ ଆଶା ରଖିଛୁ ମଧ୍ୟ ଏଇ କମ୍ପିଟେଟିଭ୍ ଏକ୍ଜାମ୍ ଆହୁରି ମଧ୍ୟ 11, 12, JEE, NEET exam ଦେବା ପାଇଁ ମଧ୍ୟ ଆମେ ମଧ୍ୟ ଚେଷ୍ଟାରତ ଅଛୁ।
ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ରାଜଧାନୀ ଭୁବନେଶ୍ୱରରେ, ଓଡ଼ିଶାରେ ଅନେକ ଇନଷ୍ଟିଚ୍ୟୁଟ୍ ଅଛି, ଅନେକ କୋଚିଂ ସେଣ୍ଟର ଅଛି, ଅନେକ ଟ୍ୟୁସନ୍ ଟ୍ୟୁଟୋରିଆଲ ଖୋଲାଯାଉଛି। ଗୋଟେ ଗାର୍ଡ଼ିଅନ୍ ତା ପିଲାକୁ ଏଠିକି କାହିଁକି ପଢ଼େଇବ? ଏଠିକାର କ'ଣ ଖାସିୟତ ଯେ କି ତା ପିଲାକୁ ପଢ଼ାଇବା ପାଇଁ ସେ ବାଧ୍ୟ ହେବ?
ଦେଖନ୍ତୁ, ଏଠି ଆମର କ'ଣ ଅଛି ନା ଗୋଟେ ମିଶ୍ରିତ ମିଳାମିଶା, ଯେମିତି ଟିଚର ଆଉ ଷ୍ଟୁଡେଣ୍ଟ, ତାଙ୍କ ଭିତରେ କୌଣସି ଫିଲିଙ୍ଗସ୍ ରହିବନି, ତା'ର ଡର ରହିବନି, ତା'ର ଭୟ ରହିବନି। ସେ ପୁରା କ୍ଲିଅରଲି ତା'ର ଯାହା ତା'ର ଡାଉଟ୍ ଅଛି ସେଠି କହିପାରିବ। ଆଉ ତା'ର ଇଣ୍ଡିଭିଜୁଆଲ୍ କେୟାର ମଧ୍ୟ ନିଆହେଇପାରୁଛି, ଯେଉଁଟାକି ତା'ର ଅନ୍ୟ ଇନଷ୍ଟିଚ୍ୟୁଟ୍ରେ ସେଇଟା ନିଆ ହେଇଯାଇପାରୁନି। ଆଉ ସେଥିପାଇଁ ସେମାନେ ଏଠି ଭଲ।
ସାର୍, ଆମେ ଭୁବନେଶ୍ୱରରେ ଅନେକ ଇନଷ୍ଟିଚ୍ୟୁଟ୍ ଦେଖିଛୁ, କିନ୍ତୁ ସେମାନେ ବେଶୀ ଓଡ଼ିଆ ଲାଙ୍ଗୁଏଜକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଇଂଲିଶରେ କୁହନ୍ତି, ହିନ୍ଦୀରେ କୁହନ୍ତି, ତ ଓଡ଼ିଆ ପିଲାକୁ ଟିକେ ଅସୁବିଧା ହୁଏ, ସେମାନେ ବୁଝିପାରନ୍ତି ନାହିଁ। ସାର୍, ଆପଣଙ୍କ ଇଏ ଇନଷ୍ଟିଚ୍ୟୁଟ୍ରେ ଗୋଟେ ଇଂଲିଶ ମିଡ଼ିୟମ ପିଲା ଆସିଲେ ଓଡ଼ିଆ ଠିକ୍ସେ କ୍ୟାଚ୍ କରିପାରିବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେହେତୁ ଓଡ଼ିଆ ଆମର ମାତୃଭାଷା, ଆମେ ନିଶ୍ଚିତ ଓଡ଼ିଆକୁ ଆମେ ମଧ୍ୟ ମୋହନ ସରକାର ମଧ୍ୟ ଆମକୁ ଦେଇଛନ୍ତି, ଗୁରୁତ୍ୱ ଦେଇଛନ୍ତି ଓଡ଼ିଆ ଭାଷାକୁ। ଆମେ ଓଡ଼ିଆ ଭାଷାକୁ ଯଦି ଆମେ ନ ରଖିବା, ତା'ର କନସେପ୍ଟ ଯେଉଁଟା ବେସ୍ଟା ଆମେ କ୍ଲିୟର କେବେ କରିପାରିବେ ନାହିଁ। ତେଣୁକରି ଓଡ଼ିଆ ଭାଷାକୁ, ସବୁ ଭାଷା ଶିଖନ୍ତୁ, କିଛି ନାହିଁ, ଇଂଲିଶ ବେସ୍ ଆମର ଇନଷ୍ଟିଟ୍ୟୁସନ୍, କିନ୍ତୁ ଓଡ଼ିଆ ଭାଷାରେ ରଖିଲେ କ'ଣ ହେବ, ତାଙ୍କର ଯେଉଁ ଇନର୍ ପୋଟେନ୍ସିଆଲଟା ତାଙ୍କର ଆହୁରି ଡେଭଲପ୍ ହେବ।
Babin sir, founder of Vidya Bikash Classes.
Vidya Bikash Classes କେବେ ସ୍ଥାପନ ହେଲା ଏବଂ ଏ ବିଦ୍ୟା ବିକାଶ କ୍ଲାସେସରେ କେମିତି କ'ଣ ପିଲାଙ୍କର ବିକାଶ ହେଇପାରିବ?
ଏଇଟା ଆମେ ଷ୍ଟାର୍ଟ କରିଥିଲୁ 25th July 2025ରୁ ଷ୍ଟାର୍ଟ କରିଥିଲୁ। ଆକ୍ଚୁଆଲି ୟାର ମେନ୍ ଫୋକସ୍ ହେଉଛି କ'ଣ ନା, ଆମ ଏରିଆରେ ମୁଁ ଦେଖିଲି, ମୁଣ୍ଡଳି ଏରିଆରେ ଏଇ ଟାଇପ୍ର କୋଚିଂ ସେଣ୍ଟର ନାହିଁ। ଯେଉଁଠି ବି ଯେଉଁ ଲୋକମାନେ ପଢ଼ାଉଛନ୍ତି, ସବୁ ଇଣ୍ଡିଭିଜୁଆଲ୍ କୋଚିଂ ଦେଉଛନ୍ତି। ଏଇଟା ମୁଁ ଶୁଣି ଆସୁଛି ଯେ ବିଗତ 10-15 ବର୍ଷ ହେଲା ଶୁଣି ଆସୁଛି ଯେ ପିଲାମାନଙ୍କର କନସେପଚୁଆଲ୍ କ୍ଲାରିଟି ହେଉନି, ଭଲ ଟିଚର୍ ମିଳୁନାହାନ୍ତି ଆମକୁ, ଭଲ ଟିଚର୍ ମିଳୁନାହାନ୍ତି, ଆମେ ପଢ଼ିପାରୁନୁ ଠିକ୍ରେ। ଏଇ ଯେଉଁ ଆଇଡ଼ିଆଟା ମୋର ଆଗରୁ ଥିଲା। ଭାଇ ବି ଆମର ଜଣେ ଟିଚର୍, ସେ ହେଉଛନ୍ତି ମ୍ୟାଥ୍ ସାଇନ୍ସର ଟିଚର୍। ଭାଇ ଚାଲିଗଲା ପରେ ମୋ ମାଇଣ୍ଡରେ ଆସିଲା, ମୁଁ ଭାଇଙ୍କ ଭଳି ପିଲାଙ୍କୁ ପଢ଼େଇବି। ଖାଲି ପଢ଼େଇବି ବୋଲି ଜିନିଷ ନାହିଁ, ସମସ୍ତେ ପଢ଼ାଉଛନ୍ତି, ମୁଁ ବି ପଢ଼େଇବି। ପଢ଼େଇବି ମାନେ କ'ଣ, କେମିତି ପଢ଼େଇବି? ପିଲାମାନଙ୍କର କନସେପ୍ଟ କ୍ଲାରିଟି କ୍ଲିୟର କରିବା ଆମର ହେଉଛି ମେନ୍ ଉଦ୍ଦେଶ୍ୟ। ପିଲାମାନଙ୍କର କନସେପ୍ଟ କ୍ଲାରିଟି ହେଲା ମାନେ ସେ ଯେକୌଣସି ଜିନିଷ ଆରାମସେ ସେ ପଢ଼ିକି କ୍ଲିୟର କରିବ।
ଆଜ୍ଞା ସାର୍, ଆପଣଙ୍କର ମ୍ୟାଟ୍ରିକରେ ପିଲାମାନେ କେମିତି କ'ଣ ସବୁ ପାସ୍ କରନ୍ତି, କେତେ ପରସେଣ୍ଟେଜ ରଖି ପାସ୍ କରନ୍ତି ଏଠୁ?
ଏଠି ପିଲାମାନେ 96, 97, ଗୋଟେ ଗୋଟେ ପିଲା 98% ବି ରଖୁଛନ୍ତି। ଆସିବା ପୂର୍ବରୁ ସେମାନଙ୍କର 82, 83% ଥାଏ। କମ୍ ସେ କମ୍ 10%, 12% ଇମ୍ପ୍ରୁଭମେଣ୍ଟ ହେଉଛି।
ଆଜ୍ଞା ସାର୍, ଭଲ ଷ୍ଟୁଡେଣ୍ଟକୁ ଜଣେ ଭଲ ନମ୍ବର ରଖିବାଟା ସ୍ୱାଭାବିକ କଥା, କିନ୍ତୁ ଗୋଟେ ଖରାପ ଷ୍ଟୁଡେଣ୍ଟକୁ ଡେଭଲପ୍ କରି ଭଲ ନମ୍ବର ରଖିବାଟା ଟିଚର ବାହାଦୁରୀ। ସାର୍, ଆପଣ ସେମିତି କିଛି ଯଦି ଗୋଟେ ଡଲ୍ ଷ୍ଟୁଡେଣ୍ଟ ଆସେ, ଏତେ ମେରିଟୋରିୟସ୍ ନୁହେଁ, ସାଧାରଣ ନଲେଜ ଅଛି, ତାକୁ କେମିତି କ'ଣ ଆପଣ ପଢ଼େଇବେ?
ଯଦି ଗୋଟେ ଖରାପ ପିଲା ଆସିଲା ତ ତାକୁ କେମିତି କ୍ଲିୟର କରିବା ନା, ତାକୁ ଆମେ ଦେଖିବା ଇଣ୍ଡିଭିଜୁଆଲ ଫୋକସ୍ ଦିଆଯିବ। ଇଣ୍ଡିଭିଜୁଆଲ ଫୋକସ୍ ଦିଆଯିବ। ପ୍ରଥମେ ତିନିଟା ଜିନିଷ ଦରକାର। ଗୋଟେ ହେଉଛି ପ୍ୟାରେଣ୍ଟ, ଆଉ ଗୋଟେ ହେଲା ଟିଚର, ଆଉ ଗୋଟେ ହେଲା ଷ୍ଟୁଡେଣ୍ଟ। ତିନି ଜଣଙ୍କର କୋଅପରେସନରେ ଗୋଟେ ଷ୍ଟୁଡେଣ୍ଟ ହିଁ ଗଢ଼ିପାରିବା। ପ୍ରଥମ ହେଉଛି ଷ୍ଟୁଡେଣ୍ଟର ଇଚ୍ଛା ଥିବା ଦରକାର, ଟିଚରଙ୍କର ସପୋର୍ଟ ରହିବା ଦରକାର, ପ୍ୟାରେଣ୍ଟ ବି ସେଥିରେ ସପୋର୍ଟ କରିବା ଦରକାର। ଆମେ ଯାହା ଟାସ୍କ ଦେଉଛୁ, ଟିଚର ପ୍ୟାରେଣ୍ଟମାନଙ୍କର ଇଏ ରହୁଛି କ'ଣ, ପିଲା କଲା ନା ନାହିଁ। ତାକୁ ଯଦି ସେ ନ କଲା, ଆମେ ବି ତାଙ୍କୁ ଡାଇରେକ୍ଟ ତାଙ୍କୁ ହେଉଛି କଣ୍ଟାକ୍ଟ କରୁଛୁ। କଣ୍ଟାକ୍ଟ କରିକି କାହିଁକି ତୁମ ପିଲା ଏଇଟା କରିଲା ନାହିଁ, ସେଇ ଜିନିଷଟା ଯୋଗୁଁ ପିଲାମାନେ ଆମର ଇମ୍ପ୍ରୁଭମେଣ୍ଟ କରୁଛନ୍ତି।
ଆଚ୍ଛା, ଆଉ ସାର୍, ଲାଷ୍ଟ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି। ସାର୍, କିଛି ଗୁରୁ ଗୁରୁ ନାଁରେ ସେମାନେ କଳଙ୍କିତ। ଆପଣ ବହୁ ଜାଗାରେ ଦେଖିଥିବେ, ରିସେଣ୍ଟ ରାଜନଗର କେନ୍ଦ୍ରାପଡ଼ାରେ ଗୋଟେ ଗୁରୁ କଳଙ୍କିତ ଅଧ୍ୟାୟ। ତ ଗୁରୁ ଯାହାକୁ ଆମେ ପୂଜା କରୁ, ଯାହାକୁ ସମ୍ମାନ ଦେଉ, ଗୁରୁର ଆସନ ସର୍ବୋଚ୍ଚରେ। ତ ଯେଉଁମାନେ ଗୁରୁ ସାର୍ ଗୁରୁ ରୂପରେ ଗୋଟେ ନର ରାକ୍ଷସ ଆସୁଛନ୍ତି, ରକ୍ତ ପିପାସୁ ଆସୁଛନ୍ତି, ସେମାନଙ୍କୁ ସାର୍ କ'ଣ ଗୋଟେ ଟିପ୍ସ ଦେବେ ଯେ ପ୍ରତ୍ୟେକଟି ଗୁରୁ ସଚେତନ ହେବେ? ଗୁରୁକୁ ବାପା ମାଆଙ୍କ ଠାରୁ ଅଧିକ ପୂଜା କରାଯାଏ।
ଆଚ୍ଛା, ଯାହା ଯେଉଁମାନେ ଟିଚର ହେଉଛନ୍ତି ନା, ପ୍ରଥମ ଜିନିଷ ସେ ଭାବିବା ଦରକାର, ଯେଉଁ ପିଲାଟା ମୋ ପାଖକୁ ଆସୁଛି ସିଏ ହେଉଛି ମୋର ନିଜର ପିଲା। ଯଦି ସିଏ ତାକୁ ମୋର ନିଜର ପିଲା ବୋଲି ଭାବିପାରିଲା, କେବେ ବି ହେଲେ ତା'ର ଖରାପ ଦୃଷ୍ଟି ଯିବ ନାହିଁ। ମୋର ପିଲା, ମୋ ପିଲାକୁ ମୁଁ କେମିତି ଖରାପ ଦୃଷ୍ଟି ପକାଇବି? କେବେ ବି ହେଲେ ସେ ଜିନିଷଟା ସମ୍ଭବ ନୁହେଁ। ଯେଉଁମାନେ ଏପରି ଟାଇପ୍ର କରୁଛନ୍ତି, ସେମାନେ ଗୁରୁ ହେବାର ପଦବାଚ୍ୟ ନୁହନ୍ତି।
ଓକେ, ଗୁରୁ ଆପଣ ମନରେ ଗୋଟେ ଶ୍ରେଷ୍ଠ ଗୁରୁର ସଂଜ୍ଞା କ'ଣ? What is the definition of teacher?
Actually ଗୁରୁର ଡେଫିନେସନ୍ କହିବାକୁ ହେଲେ, ଗୋଟେ ପିଲା ତାକୁ କେମିତି ଭଲ, ଖାଲି ପାଠ କହିଲେ ହେବନି, ପାଠ ସହିତ ସାଠ ଦୁଇଟା ଜିନିଷର କମ୍ବିନେସନ୍। ତାମାନେ ଗୋଟେ ପିଲାକୁ କେମିତି ଭଲ କ୍ୟାରେକ୍ଟର ତାର ହେବ, ପାଠ ତ ପଢ଼ିକି ସମସ୍ତେ ହେଉଛନ୍ତି, ଚରିତ୍ରର ବିକାଶ ନିହାତି ଦରକାର ପ୍ରଥମ ଜିନିଷ। ଭବିଷ୍ୟତରେ ସିଏ ତାକୁ ଯେମିତି ଜଣେ ଦେଖିକି କହିବ, ଯାହା ହଉ ଇଏ ସାର୍ଙ୍କ ପାଖରେ ପଢ଼ିଥିଲା, ଏମିତି ପିଲାଟି ହେଲା, ଏତିକି ହିଁ ଦରକାର।
ମୁଁ ସବିତା ଦାସ। ମୁଁ ବର୍ତ୍ତମାନ ସରସ୍ୱତୀ ଇଣ୍ଟରନ୍ୟାସନାଲ୍ ସ୍କୁଲରେ କାର୍ଯ୍ୟରତ। ମୁଁ SST ପଢ଼ାଏ, ତା ସହିତ ଏ କୋଚିଂ ସେଣ୍ଟରରେ SST ମଧ୍ୟ କ୍ଲାସ୍ କରୁଛି। ବହୁତ ଭଲ ବି ଲାଗୁଛି, କାରଣ ଏଇଟା ହେଉଛି ମୋର ଫାଷ୍ଟ ଏକ୍ସପ୍ରେସନ୍ କୋଚିଂ ସେଣ୍ଟରରେ କ୍ଲାସ୍ କରିବା। ଆଉ ଏଠି ବି ଭଲ ଷ୍ଟୁଡ଼େଣ୍ଟ ସମସ୍ତେ ଅଛନ୍ତି, ପରସେଣ୍ଟେଜ୍ ବି ଭଲ ରଖୁଛନ୍ତି। ଆଉ ଯେଉଁମାନେ ୱିକ୍ ପିଲା ବି ଅଛନ୍ତି, ସେମାନଙ୍କ ପାଇଁ ବି ଚେଷ୍ଟା ଚାଲିଛି, ଆଉ ସେମାନଙ୍କୁ ଇଣ୍ଡିଭିଜୁଆଲ୍ ଫ୍ୟାସିଲିଟି ବି ଦିଆଯାଉଛି, ଆଉ ଯାହା ମ୍ୟାଟେରିଆଲ୍ ପ୍ରୋଭାଇଡ଼ ତାକୁ ବି ଦିଆଯାଉଛି, ଆଉ ପିଲାମାନେ ବହୁତ ସାଟିସ୍ଫାଇଡ଼୍ ଅଛନ୍ତି।
ମ୍ୟାଡ଼ାମ୍, ଆପଣ ପ୍ରଶ୍ନ କଲେ, ଗୋଟେ ପିଲା କହିପାରିଲା ନାହିଁ, ଆପଣ ରାଗି କ୍ରୋଧ କରି କେବେ ପିଲାମାନଙ୍କୁ ବାଡ଼େଇଛନ୍ତି?
ନା, ବାଡ଼େଇବା ତ ନାହିଁ। ତା ସହିତ ତାଙ୍କୁ ବହୁତ ବୁଝାଏ, ତାଙ୍କୁ ସେ କ୍ଲାରିଟି ନେଇ ନହେଲା ପର୍ଯ୍ୟନ୍ତ ତାଙ୍କୁ ଆମେ ଚେଷ୍ଟା କରୁ ତାଙ୍କୁ କେମିତି ବୁଝେଇବା ପାଇଁ, ସେମାନେ ବୁଝନ୍ତି ବି।
ଓକେ ମ୍ୟାଡ଼ାମ୍, ଆପଣ ଗୋଟେ ଭଲ, ଆପଣଙ୍କର ଗୋଟେ ସେ ଅହମିକା ନାହିଁ, ଗର୍ବ ନାହିଁ, କାରଣ ଇଣ୍ଟରନ୍ୟାସନାଲ ଗୋଟେ ଆନ୍ତର୍ଜାତୀୟ ସ୍କୁଲ ଆସି ଆପଣ ଟ୍ୟୁସନରେ ପଢ଼ାଉଛନ୍ତି। ଯଦି ପ୍ରଥମ ଆପଣ ଭାବିଲେ ଗୋଟେ ଟ୍ୟୁସନରେ ପଢ଼ିବା ଆନ୍ତର୍ଜାତୀୟ ସ୍କୁଲ ଆସି ପିଲାମାନଙ୍କୁ, କ'ଣ ଲାଗିଥିଲା ସାର୍ ଆପଣଙ୍କ ମନରେ?
ନା, ମୁଁ ତ କେବେ ଭାବେନି ଟ୍ୟୁସନ୍ ବୋଲି। ସବୁ ପିଲାଙ୍କୁ ନିଜର ଛୁଆ ବୋଲି ଭାବେ, ଆଉ କେବେ ବି ଭାବିନି ଯେ ଏ ଗୋଟେ କୋଚିଂ ସେଣ୍ଟର, ଇଏ ଗୋଟେ ସ୍କୁଲ, କେବେ ବି ଭାବିନି। ସବୁବେଳେ ନିଜର ପିଲା ଭାବିକି ହିଁ ପଢ଼ାଏ। ଆଉ ଏଇଟା ହେଉଛି ମୋର ଗୋଟେ ଏମ୍ ଯେ ପ୍ରତି ପିଲାଙ୍କୁ ମୁଁ ଯାହା ଜ୍ଞାନ ଶିଖିଛି, ପ୍ରତି ପିଲାଙ୍କୁ କେମିତି ଶିଖେଇବି।
ଓକେ ମ୍ୟାଡ଼ାମ୍, ଯେତେବେଳେ ଗୋଟେ ପିଲା ଫାର୍ଷ୍ଟ କ୍ଲାସ୍ ପାଇଲା, ଆପଣଙ୍କ ସବଜେକ୍ଟରେ ଭଲ ନମ୍ବର ରଖିଲା, ତା ବାପା ମା ଆସି ଆପଣଙ୍କ ପାଖରେ କାନ୍ଦିଲେ, ଖୁସିର ଲୁହ, ମ୍ୟାଡ଼ାମ୍ ଆପଣଙ୍କ ପାଇଁ ଆଜି ମୋ ପୁଅ ମଣିଷ ହେଲା, ମୁଁ ଭାବୁନଥିଲି ଏ ବାଳୁଙ୍ଗାଟି ଏତେ ନମ୍ବର ରଖିବ, ରଖିଲା। ଯେତେବେଳେ ତାଙ୍କ ଆଖିରୁ ଖୁସିର ଲୁହ ବାହାରି ପଡ଼େ, ସେତେବେଳେ ମ୍ୟାଡ଼ାମ୍ ଆପଣଙ୍କ ଆଖିରୁ ଲୁହ ଆସେନି?
ନିହାତି ଆସେ। ସେଇଟା ମୋତେ ବି ଖୁସିର ଲୁହ ଲାଗେ, ଆଉ ମୋତେ ଲାଗେ କି ଯାହା ହଉ ମୋ ଜୀବନରେ କିଛି କରିପାରୁଛି। ଆଉ ସେ ସବୁଠାରୁ ମୋତେ ବହୁତ ଖୁସି ଲାଗେ ଯେତେବେଳେ ଗୋଟେ ପିଲାଟି ଆଗକୁ ବଢ଼େ। ତାଠାରୁ ଖୁସିର, ଗୁରୁ ପାଇଁ ତାଠାରୁ ଆଉ ଖୁସିର କଥା କିଛି ନାହିଁ।
ଅର୍ଜୁନକୁ ମଧ୍ୟ ଶ୍ରୀକୃଷ୍ଣ ଗୁରୁ ହେଇ କେମିତି ଶିକ୍ଷା ଦେଇଥିଲେ, ଅର୍ଜୁନ ସବୁଠୁ ମହାବୀର ହୋଇପାରିଥିଲେ। ସେମିତି ଶିକ୍ଷକ ଯଦି ଚାହିଁବେ, ଯେଉଁ ପିଲା ଯେତେ ଜିରୋ ପଏଣ୍ଟରେ ଥିଲେ ବି ସେ 100% ହେଇପାରିବ। ତେଣୁ ପିଲାମାନଙ୍କ ସାଥିରେ ୟାଙ୍କର ସମତା ରହିବାଟା ବି ଭଲ।
ପିଲାମାନେ ବି ଚାହିଁବା କଥା, ଗୁରୁଙ୍କୁ ଭକ୍ତି ନ କଲେ ଜ୍ଞାନ ବି ନେଇପାରିବେନି। ତେଣୁ ସିଏ ଭକ୍ତି ଦେବେ, ଇଏ ମଧ୍ୟ ତାଙ୍କୁ ଜ୍ଞାନ ଯାହା ଦେବେ।
ଆପଣଙ୍କ ନାତିର କେତେ ମାର୍କ ରହୁଥିଲା, ଏଠିକି ଆସିଲା ପରେ କେତେ ମାର୍କ ଅଧିକ ରହୁଛି?
ନାଇଁ, ତାର ଏବେ ମୁଁ ଯାହା ଦେଖୁଛି ତାର ବହୁତ ଡେଭଲପ୍ କରିଛି ଏଠି। ଆଉ ସେ ତ ଅଳ୍ପ ଦିନ ହେଲା ଆସିଛି, ୟାଙ୍କର ଇନଷ୍ଟିଚ୍ୟୁଟ୍ ଏବେ ତ ଖୋଲିଛି।
ଆପଣଙ୍କୁ କେତେ ଆତ୍ମସନ୍ତୋଷ ଲାଗୁଛି?
ନାଇଁ, ଆମକୁ ଆତ୍ମସନ୍ତୋଷ ଲାଗୁଛି, ତେଣୁ ଆମେ ଏଇଠିକି ଛାଡ଼ିଛୁ। ନହେଲେ ତାଙ୍କ ବାପା ବି ଟିଚର, ସିଏ ଆଉ କ'ଣ ଛାଡ଼ିଥାନ୍ତେ କି ନହେଲେ ଏଠିକି?
ଆଚ୍ଛା, ମାନେ ଗୁଣ ଚିହ୍ନେ ଗୁଣିଆ, ବାପା ଟିଚର ମାନେ ଠିକ ଜାଗା।
ହଁ। ହଁ, ସେ ଗୁଣ ଚିହ୍ନେ ଗୁଣିଆ। ତେଣୁ ଯିଏ ଟିଚର ସେ ଟିଚର କଥା ଜାଣିବେ ନା। ଆଉ ଆମେ ଏଇଠି ଟିଚର ଇଏରେ ଆମେ ବି ଥିଲୁ।
ବଢ଼ିଆ ପଢ଼ା ହେଉଛି?
ହଁ, ଅନୁଷ୍ଠାନ ଭଲ ପଢ଼ା ହେଉଛି।
Okay, thank you sir. Sir, ଆପଣଙ୍କୁ ସ୍ୱାଗତ କରୁଛୁ। ଆଉ ଗୁରୁ ହିଁ ମଧ୍ୟ ଆପଣ ସାର୍ଙ୍କ ସହିତ ଫ୍ରେଣ୍ଡଲି ପଢ଼ାଉଛନ୍ତି। କ'ଣ କହିବେ ଏ ଇନଷ୍ଟିଚ୍ୟୁଟ୍କୁ ନେଇ, କ'ଣ କହିବେ ଆଉ ପିଲାମାନଙ୍କୁ ଆପଣ ବେଶୀ କେଉଁ ଦିଗରେ ଫୋକସ୍ କରନ୍ତି?
ଫାର୍ଷ୍ଟ ଅଫ୍ ଅଲ୍, ପର୍ସନାଲିଟି ଗୋଟେ ଏମିତି ଜିନିଷ ଯେଉଁଟା ସବୁ ପିଲା ପାଖରେ ରହିବା ଦରକାର। ଗୋଟେ ଭଲ ମଣିଷ, ଆଗ ଗୋଟେ ଭଲ ମଣିଷ ହେବା ଦରକାର। ଷ୍ଟୁଡେଣ୍ଟ ତ ଜଣେ ହେଇପାରିବ, ଗୋଟେ ଭଲ ମଣିଷ ହେବା ପାଇଁ ବହୁତ ସାଧନା ଦରକାର। ତ ଆମ ଫୋକସ୍ ମେନଲି ଷ୍ଟଡ଼ିକୁ ନେଇକି କରିକୁଲମ୍ର ଆକ୍ଟିଭିଟିକୁ ଆମେ କେମିତି ଡେଭଲପ୍ କରିପାରିବା। ଯେମିତିକି ଆପଣ ଦେଖୁଥିବେ, ସମସ୍ତେ ମୋର ସାଙ୍ଗ, ସମସ୍ତେ ଯାହାକୁ ପଚାରିବେ ସମସ୍ତେ ମୋର ସାଙ୍ଗ। ମୁଁ କେବେ ବି ତାଙ୍କୁ ଫିଲ୍ କରିଦିନି ମୁଁ ତାଙ୍କ ଟିଚର୍ ବୋଲି। ଖେଳ, ମୁଁ କ୍ରିକେଟ୍ ଖେଳେ, ସେଇ ଆଗରେ ତାଙ୍କ ସହିତ କ୍ରିକେଟ୍ ଖେଳେ, ଏଇଠି ବସିକି ପଢ଼େ, ମଜାକ ମସ୍ତିରେ ଆମେ ପଢ଼ୁ। ତ ଗୋଟେ ଜିନିଷ ହେଲା, ପିଲାକୁ ଯେତେବେଳେ ଆପଣ ମାଇଣ୍ଡଟା ଯଦି କ୍ଲିୟର ରହିଲା, ପିଲା ଗ୍ରାସ୍ପ ଜଲ୍ଦି କରେ, ଆକର୍ଡ଼ିଂ ଟୁ ମି।
ଆଜ୍ଞା, ଆଚ୍ଛା, ନିଶ୍ଚିତ ଭାବେ ଆପଣ ବହୁତ କିଛି ପ୍ରତିବନ୍ଧକ ଆପଣଙ୍କ ପାଇଁ ଆସିଥିବ, ଚ୍ୟାଲେଞ୍ଜିଂ ଆସିଥିବ। ଗୋଟେ ପିଲା ଜଣେ ଆସିଥିବ, ତାର ଭଲ ନମ୍ବର ରହୁନି 40 ପରସେଣ୍ଟେଜ, ତାକୁ ଆପଣ ଚ୍ୟାଲେଞ୍ଜିଂ ଥିବ, ହଁ, ଫ୍ୟାମିଲିକୁ ଆପଣ ଗ୍ୟାରେଣ୍ଟି ଦେବେ 40 ପରସେଣ୍ଟେଜ ମାର୍କ ଅଛି, ମୁଁ ନେକ୍ସଟ ଟେଷ୍ଟରେ ତାକୁ 60 କରିବି। ସେ ଚ୍ୟାଲେଞ୍ଜିଂ କେମିତି କ'ଣ ଆକ୍ସେପ୍ଟ କରନ୍ତି ଆଉ କେମିତି କ'ଣ ସେ ଚୁନୌତିକୁ ସ୍ୱୀକାର କରି ପିଲାଙ୍କୁ ପଢ଼ାନ୍ତି?
ଅବଭିୟସଲି, ଆଜ୍ ଏ ଟିଚର୍ ମୋ ପାଇଁ ଏଇଟା ଗୋଟେ ଭେରି ଫର୍ଷ୍ଟ ଚ୍ୟାଲେଞ୍ଜ କି ଗୋଟେ ପିଲାର ମେଣ୍ଟାଲ ଷ୍ଟାବିଲିଟିକି ବୁଝିବା ଦରକାର। ସବୁ ପିଲାର ମେଣ୍ଟାଲ ଷ୍ଟାବିଲିଟି କିଛି ଅଲଗା, ସବୁ ପିଲାର ମେଣ୍ଟାଲ ଜୋନିଂ କିଛି ଅଲଗା। ବିଙ୍ଗ ଏ ଟିଚର୍ ସେଇଟା ଆଗ ଜାଣିବା ଦରକାର କି କେଉଁ ପିଲାର ଗ୍ରାସ୍ପ କେତେ, କେଉଁ ପିଲା ଯଦି ଘୋଷି ପାରୁଛି, ଯଦି ତାକୁ ଟେକ୍ନିକାଲ ନଲେଜକୁ ଆମେ କେମିତି ଆଣିବା, ଏକ୍ସପେରିମେଣ୍ଟାଲ ଜିନିଷ କେମିତି ଦେଖେଇବା। ଆମେ ଗୋଟେ ଫର୍ ଆନ୍ ଏକ୍ଜାମ୍ପଲ୍ ଫର୍ଷ୍ଟ ଜିନିଷ କୁହାଯାଏ ଯେଉଁଠି ଆମର ଫାଇଭ୍ ସେନ୍ସେସ୍ ଲାଗେ, ପାଞ୍ଚ ଇନ୍ଦ୍ରିୟ ଯେଉଁଠି ଲାଗେ, ସେଇ ଜିନିଷଟାକୁ ଅଧିକା ପିଲା ଗ୍ରାସ୍ପ କରନ୍ତି, ମେମୋରାଇଜ୍ ପାୱାର ବଢ଼ିଯାଏ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ପର୍ଟିକୁଲାର ଯଦି ମୁଁ ସାଇନ୍ସ ବିଷୟରେ କହିବି, ଏକ୍ସପେରିମେଣ୍ଟ ଗୋଟେ ଏମିତି ଜିନିଷ, ଏକ୍ସପେରିମେଣ୍ଟାଲ ସାଇନ୍ସ ଗୋଟେ ଏମିତି ଜିନିଷ ଯେଉଁଟା ପିଲା ମାଇଣ୍ଡରେ ବହୁତ ଟାଇମ୍ ପାଇଁ ରହେ। ଯେମିତି ଫର୍ ଆନ୍ ଏକ୍ଜାମ୍ପଲ୍ ମୁଁ ଯଦି ଗୋଟେ ପ୍ଲାଣ୍ଟ ବିଷୟରେ ପଢ଼ୁଛି, ମୁଁ ତାଙ୍କୁ ବାହାରକୁ ନେଇକି ଯିବି, ସେଠି କଦଳୀ ଗଛ ଅଛି, ଭଣ୍ଡା ଗଛ ଅଛି, ବଡ଼ ଗଛ ଅଛି, ଛୋଟ ଗଛ ବି ସବୁ ଅଛି। ତାଙ୍କ ଭିତରେ ଯଦି ଗୋଟେ ପିଲା ଡିଫରେନ୍ସ ବୁଝିବ ନା, ତା ମାଇଣ୍ଡରେ ଅବଭିୟସଲି ଜିନିଷଟା ରହିବ ଆଉ ଲଙ୍ଗ ଲାଷ୍ଟିଂ କରିବ। ତ ସେଇ ଜିନିଷକୁ ନେଇକି ହିଁ ମୁଁ ବିଲ୍ଡଅପ୍ କରାଏ, ପିଲାର ଲେଭେଲ୍ ବୁଝେ ଆଗ, ଦେନ୍ ପିଲା ଲେଭେଲକୁ ବଢ଼ାଇବା ପାଇଁ ଧୀରେ ଧୀରେ proper test, proper definition writing, CBSE pattern। ମୁଁ ଗୋଟେ ନିଜେ ସିବିଏସ୍ଇର ଷ୍ଟୁଡେଣ୍ଟ, କେନ୍ଦ୍ର ବିଦ୍ୟାଳୟରେ ମୋର ସ୍କୁଲିଂ, ମୁଁ ଜାଣିଛି ସିବିଏସ୍ଇ ପ୍ୟାଟର୍ନରେ କେମିତି ଲେଖାଯାଏ। ତ ସେ ଲେଖିବା ପ୍ରୋସେସ୍ଠୁ ନେଇକି ମାର୍କ ଗେନିଂ ପ୍ରୋସେସ୍ ଯାଏଁ, memorization power to mark fetching ଯାଏଁ, that's my duty, ମୁଁ କରିନିଏ ପିଲାଙ୍କୁ।
ସାର୍, ପ୍ରାୟ ସ୍କୁଲରେ ଆଗେ ଆମେ ଯେତେବେଳେ ପଢ଼ିଥିଲୁ ସେତେବେଳେ ଥିଲା ସାଇନ୍ସ। ଏବେ ପ୍ରାୟତଃ ସ୍କୁଲରେ ପଢ଼ାଯାଉନି। ମାଧ୍ୟାକର୍ଷଣ ଶକ୍ତି କ'ଣ, ମହାକର୍ଷଣ ଶକ୍ତି କ'ଣ, ଫ୍ଲେମିଂଙ୍କ ବାମହସ୍ତ ନିୟମ କ'ଣ, ନ୍ୟୁଟନ ଲ କ'ଣ, ଏଗୁଡ଼ା ଭୁଲି ଯାଉଛନ୍ତି। ଆପଣ କେମିତି କ'ଣ ପିଲାଙ୍କୁ ରିମାଇଣ୍ଡ କରଉଛନ୍ତି?
ଯଦି ଗୋଟେ ଜିନିଷ ରହିଲା, ଫାର୍ଷ୍ଟ ସେଣ୍ଟ୍ରିଫିଟାଲ ଫୋର୍ସ ହଉ କି ସେଣ୍ଟ୍ରିଫୁଗାଲ ଫୋର୍ସ ହଉ, ଆପଣ ଯେଉଁଟା ମାଧ୍ୟାକର୍ଷଣ ଶକ୍ତି କହିଲେ, ଗୋଟେ ସିମ୍ପଲ୍ ଜିନିଷ, ବହୁତ ଜାଗାରେ ସେ ଜିନିଷଟାକୁ ନେଗ୍ଲେକ୍ଟ କରୁଛନ୍ତି। ଆମେ ଯଦି ଗୋଟେ ପଥରକୁ ଧରିକି ବୁଲେଇକି ଦେଖେଇ ପାରିବା। ମୋର ମନେ ଅଛି, ମୋ ସାଇନ୍ସ ଟିଚର ଯିଏ ମୋ ମାମୁଁ ଥିଲେ, ଏବେ ତ ସେ ଦୁନିଆ ନାହାନ୍ତି, ତାଙ୍କରି ନାଁରେ ଏଇ ଇନଷ୍ଟିଚ୍ୟୁଟ୍ ବିଦ୍ୟା ବିକାଶ। ତ ସିଏ ମୋତେ ଥରେ ଦେଖେଇଥିଲେ କି କେମିତି ପୁଲିଟା କାମ କରୁଛି, କେମିତି ଗୋଟେ ଫୋର୍ସ ଦ୍ୱାରା ଆମେ କ୍ରିଏଟ୍ କରିପାରୁଛେ ପ୍ରେସର, ପ୍ରେସରଟାର ଯଦି ମୁଁ ଯେଉଁଠି ଅଧିକା ପ୍ରେସର ଲଗାଉଛି କେମିତି ସେଇଟା ଚେଞ୍ଜ ହେଇପାରୁଛି। ତ ସାଇନ୍ସଟା ଗୋଟେ ଏମିତି ସବଜେକ୍ଟ ନା, ଆପଣ ଘୋଷି ପାରିବେନି, ଘୋଷିଲେ ଅଧିକା ସମୟ ମନେ ରଖିପାରିବେନି। ତ ପ୍ରାକ୍ଟିକାଲ ଆଖି ଆଗରେ ଯେତେବେଳେ ଜିନିଷ ହେଇପାରୁଛି ନା, ତ ଅଟୋମେଟିକାଲି ଗୋଟେ ପିଲାର ମାଇଣ୍ଡରେ ରୁହେ ହିଁ ରୁହେ।
ପିଲା କେମିତି କ'ଣ କ୍ୟାଚ୍ କରୁଛନ୍ତି?
ଆପଣ ପିଲାଙ୍କୁ ବୁଝିପାରିବେ, ପିଲାଙ୍କୁ ପଚାରି ବୁଝିପାରିବେ। ବେଷ୍ଟ ଜିନିଷ।
ଆପଣ ଟିକେ ସାଇନ୍ସର କିଛି କ୍ୱେଶ୍ଚନ୍ ପିଲାମାନଙ୍କୁ ପଚାରନ୍ତୁ, ପିଲାମାନେ କହିବେ। ବନ୍ଧୁ, ବର୍ତ୍ତମାନ ପାଇଁ ଆମ ପାଖରେ ସାଇନ୍ସ ଟିଚର ଜଣେ ଅଛନ୍ତି, ବବୁଲୁ ବାବୁ। ବର୍ତ୍ତମାନ ପାଇଁ ସିଏ ସାଇନ୍ସର କିଛି କ୍ୱେଶ୍ଚନ୍ କରିବେ ତାଙ୍କ ପିଲାମାନଙ୍କୁ, ଆଉ ସିଏ ଗ୍ୟାରେଣ୍ଟିର ସହିତ କହୁଛନ୍ତି ପିଲାମାନେ ସମସ୍ତ ପ୍ରଶ୍ନର ଉତ୍ତର ଦେବେ, କାରଣ ଇଏ ହେଲେ ସେଇ ବିଜ୍ଞାନ ଟିଚର ଯିଏକି ବର୍ତ୍ତମାନ ପାଇଁ ପ୍ରଶ୍ନ କରିବେ ଆଉ ପିଲାମାନେ କେତେ ସୁନ୍ଦର ଭାବେ ଆନ୍ସର ଦେବେ, ଆପଣମାନେ ଦେଖନ୍ତୁ।
କିଛିଟା ଆମେ ଏକ୍ଜାମ୍ପଲ ଦବା, why we are best, ଆମେ କଣ ପାଇଁ ବେଷ୍ଟ ଆଜି ଦେଖେଇଦବା, ଠିକ ଅଛି? ओके। आयुषी, तू बता सकती है मेरे को कन्वेक्शन क्या होता है? What is convection?
Convection is a heat transfer in nature in which actual particles move to get heated.
Great.
For example, boiling of water.
Okay, Vivash, what is digestion?
Digestion is the process by which the food break down into simpler substances to make us gain energy.
Okay. तो ये जो फूड पार्टिकल ट्रांसफर होता है स्टोमक को, what is that duct that carry the food particle to the stomach?
Can you repeat it again?
When we chew some food, then food transfer into our stomach.
What is that particular pathway? What is that pipe in which food get transferred to our stomach?
Esophagus or food pipe.
Yes, sit down.
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଇଏ ତ ଗୋଟେ ଝଲକ ଥିଲା, କେତେ ଇଜିଲି ସଲ୍ଭ କରୁଛନ୍ତି ଛୋଟ ଛୋଟ ପିଲାମାନେ। ତାହା କେବଳ ସଫଳ ହୋଇଛି ସଫଳ ଗୁରୁମାନଙ୍କ ପାଇଁ। ଏମିତି ଗୁରୁ ଯଦି ନଥାନ୍ତେ, ହୁଏତ ପିଲାମାନେ ଆକୁ ସଫଳ ବା ଅତି ସୁନ୍ଦର ଭାବେ ସମାଧାନ କରିପାରିନଥାନ୍ତେ। ବର୍ତ୍ତମାନ ଆମେ ପଚାରି ବୁଝିବା, କାରଣ ଆପଣମାନେ ଦେଖିଲା ପରେ ଆପଣଙ୍କ ମନରେ ଇଚ୍ଛା ଜାଗ୍ରତ ହେଉଥିବ ଆପଣଙ୍କ ପିଲାକୁ ଏ ଇନଷ୍ଟିଚ୍ୟୁଟ୍, ଏ ଟ୍ୟୁସନକୁ ପଠାଇବେ। ତ ଆମେ ପଚାରି ବୁଝିବା, ଆଜ୍ଞା, ଆଡ୍ରେସ୍ କେଉଁଟା, ଲୋକେସନ୍ କେଉଁଟା, କେମିତି କ'ଣ ପିଲା ଏଠି ଆସିପାରିବେ?
ଆମର ଦୁଇଟା ରହୁଛି, ଗୋଟେ ରହୁଛି NDRF Mundali, ଆଉ ସେକେଣ୍ଡ ବ୍ରାଞ୍ଚଟା ଆମର ଅଛି ଚନ୍ଦ୍ରଶେଖରପୁର police station near, Chandrasekharpur police station ପାଖରେ GA 68 plot number, ସେଠି ଗୋଟେ ଅଛି, ଆଉ ମୁଣ୍ଡଳି NDRF ଗୋଟେ ଅଛି।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ବିଦ୍ୟା ବିକାଶ କ୍ଲାସେସ୍ର ଟ୍ୟୁସନ୍ ବା ଇନଷ୍ଟିଚ୍ୟୁଟ୍ରେ। ଆମେ ଦେଖୁଥିଲେ ଏବଂ ପିଲାମାନେ ଅତି ନିଖୁଣ ଭାବେ, ସୁନ୍ଦର ଭାବେ ପ୍ରତ୍ୟେକଟି ପ୍ରଶ୍ନର ସଠିକ୍ ଉତ୍ତର ଦେଉଥିଲେ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ପିଲା ଏ ସ୍କୁଲରେ ପଢ଼ିବ, ଏ ଟ୍ୟୁସନ୍ ସେଣ୍ଟରରେ ପଢ଼ି ଗୋଟେ ଭଲ ମଣିଷ ହେବ, ଗୋଟେ ଭଲ ପରସେଣ୍ଟେଜ୍ ବଢ଼େଇବ, ନିଜର ପାଠପଢ଼ା ଶୈଳୀକି ଆହୁରି ଦ୍ୱିଗୁଣିତ କରିବ, ଆପଣମାନେ ବିନା ଦ୍ୱିଧାରେ ମୁଣ୍ଡଳି ଛକରେ ଅବସ୍ଥିତ ଏ ଇନଷ୍ଟିଚ୍ୟୁଟ୍କୁ ଆପଣଙ୍କ ପିଲାଙ୍କୁ ପଠାନ୍ତୁ। ଚନ୍ଦ୍ରଶେଖରପୁରରେ ମଧ୍ୟ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି। ଆମେ ସ୍କ୍ରିନ୍ରେ ନମ୍ବର ଦେବୁ, ଆମେ ସ୍କ୍ରିନ୍ରେ ଯେଉଁ ନମ୍ବର ଦେବୁ ସେ ନମ୍ବର ଆପଣ କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ, ନିଜ ପିଲାକୁ ପଢ଼ାନ୍ତୁ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଏ ଜାଗା ଆପଣଙ୍କ ପିଲା ପାଇଁ, ଫ୍ୟୁଚର୍ ପାଇଁ ଏବଂ ଆପଣଙ୍କ ପିଲାକୁ ଗୋଟେ ଭଲ ଆସନ ଦେବ, ଗୋଟେ ଭଲ ଶିକ୍ଷା ଦେବ ଏବଂ ସଂସ୍କାର ଶିଖେଇବ, ଚରିତ୍ର ଶିଖେଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।